ଚୀନରୁ ଆସିଲା ଅକ୍ସିଜେନ ସିଲିଣ୍ଡର। ଭୁବନେଶ୍ବରରେ ପହଞ୍ଚିଲା ଚୀନରୁ ଆସିଥିବା ଅକ୍ସିଜେନ ସିଲିଣ୍ଡର। ଦେଶକୁ ପ୍ରଥମ ଥର ପାଇଁ ଚୀନରୁ ବିମାନରେ ଆସିଛି ଅକ୍ସିଜେନ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅକ୍ସିଜେନ ଅଭାବରୁ କୌଣସି ରୋଗୀ ଅସୁବିଧାରେ ପଡ଼ିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଚୀନରୁ ଆସିଲା ଅକ୍ସିଜେନ ସିଲିଣ୍ଡର। ଭୁବନେଶ୍ବରରେ ପହଞ୍ଚିଲା ଚୀନ୍‌ରୁ ଆସିଥିବା ଅକ୍ସିଜେନ ସିଲିଣ୍ଡର। ଦେଶକୁ ପ୍ରଥମ ଥର ପାଇଁ ଚୀନରୁ ବିମାନରେ ଆସିଛି ଅକ୍ସିଜେନ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ଅକ୍ସିଜେନ ଅଭାବରୁ କୌଣସି ରୋଗୀ ଅସୁବିଧାରେ ପଡ଼ିବେ ନାହିଁ, ଏନେଇ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଅକ୍ସିଜେନ ସିଲିଣ୍ଡର ଆସି ପହଞ୍ଚିଛି ଚୀନରୁ।